ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ କଲରା ଚିପ୍ସ କରିବା। ଏଥିପାଇଁ ମୁଁ କଲରାକୁ ଏମିତି ପୁରା ପତଳା ପତଳା କରିକି କାଟି ଦେଇଛି। ଏବେ ଆମେ ସେଥିରେ କିଛି ଲୁଣ ପକାଇବା। ଲୁଣ ପକାଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିବା। 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ କଲରାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଅଛି, ତାକୁ ଆମେ ବାହାର କରିଦେବା। ଏମିତି କଲେ ଏଇଟା ବେଶୀ ପିତା ଲାଗିବନି ଆଉ କଲରାଟା ବି ବେଶୀ କ୍ରିସ୍ପି ହେବ। ଦେଖନ୍ତୁ, ପାଣି ଗୁଡ଼ା ସବୁ ବାହାର କରିଦେବେ। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାକୁ ଆମେ ମିଶାଇଦେବା। ଏବେ ଆମେ ୟା ଉପରେ ଅଳ୍ପ ବେସନ ଏମିତି ଛିଞ୍ଚି ଛିଞ୍ଚିକା ଦେବା। ଯେତିକି ବେସନ ଆମର ଦରକାର ସେତିକି ଦେବା। ପାଣି ଟୋଟାଲ୍ ଆମେ ଦେବାନି। ପାଣି ଦେଲେ କଲରାଟା ଆମର ନରମ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇବେ। ଅଳ୍ପ ଅଳ୍ପ ବେସନ ଯେତିକି ଲାଗିବ ଆମେ ସେତିକି ଦେଉଥିବା। କଲରା ଉପରେ ଯେମିତି ଗୋଟେ ଭଲ ପୁରା କୋଟିଂ ଆସିଯିବ। ବେସନ ଉପରେ ଆମର ହେଇଗଲାଣି। କଲରାଟା ଭଲ ଭାବରେ ବେସନ ସାଙ୍ଗରେ ମିକ୍ସ ହେଇଗଲା। ଏଇଭଳି ଭାବରେ ଆପଣମାନେ ମିଶାଇବେ। ଦେଖନ୍ତୁ, ଏବେ ଆମେ କଡ଼େଇରେ ତେଲକୁ ଗରମ କରିବା। ଗୋଟେ ଗୋଟେ କରିକି ଆମେ ପକାଇବା। ଆଞ୍ଚକୁ ମିଡ଼ିୟମ୍ କରିଦେବେ। ଏବେ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଓଲଟେଇବା। ଏବେ ଆମେ ତାକୁ ଓଲଟେଇ ଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କଲରାକୁ ତେଲରେ ଛାଡ଼ିବା। ଏବେ ଦେଖନ୍ତୁ, କଲରାଟା ଆମର ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଛାଙ୍କିଦେବା। ତେଲକୁ ଭଲ ଭାବରେ ଝାଡ଼ିଦେବେ। ଟିକେ ବି ତେଲ ରହିବନି କଲରାରେ। ଆପଣମାନେ ଏଇଭଳିଆ କଲରାକୁ ଛାଣିକି ଥରେ ଦେଖନ୍ତୁ, ଏଇଟା ବହୁତ କ୍ରିସ୍ପି ହେଇଛି। ଏବେ ବାକି କଲରାକୁ ମୁଁ ପକାଇ ଦେଇଥିଲି, ତାକୁ ଆମେ ଛାଣିଦେବା। ଇଏ ଦେଖନ୍ତୁ, ଆମର କଲରା ଚିପ୍ସ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ, ମୋତେ କମେଣ୍ଟ ଲେଖିବେ ଆପଣଙ୍କୁ କେମିତି ଲାଗିଲା ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କ୍ରିସ୍ପି ହେଇଛି। ଇଏ ଦେଖନ୍ତୁ, ଟିସୁ ପେପରରେ ବି ଆମେ ଦେଲେ ତେଲ ଟିକେ ବି ଲାଗିବନି।